ଜୟ ଜଗନ୍ନାଥ। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ, ମସଲା ଓଟ୍ସ କେମିତି ବନେଇବା। ମୁଁ ତା ପାଇଁ ଏଠି ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ, କିଛି ଧନିଆ ପତ୍ର ଆଉ ଅଦା, ଗୋଟେ କଞ୍ଚା ଲଙ୍କା ଆଉ କିଛି ବିନ୍ସ ଆଉ ଓଟ୍ସ ନେଇଛି ଗୋଟେ କପ୍ ମସଲା ଓଟ୍ସ। ତାକୁ ବନେଇବା। ଦେଖନ୍ତୁ, ମୁଁ ଏପଟେ ପ୍ୟାନ୍ ନେଇଯାଇଛି ଆଉ ତେଲ ବି ଗରମ ହେଇଗଲାଣି। ଗୋଟେ ଚାମଚ ତେଲ ଦେଇଛି, ବେଶୀ ନାହିଁ। ତା ଦେହରେ ଅଦା ପକାଇଦେବା, କଞ୍ଚା ଲଙ୍କା ଦେଇଦେବା, ଚପ୍ କରିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ବେଶୀ ଜାରିବେନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପୂର୍ବରୁ ହିଁ ଆମେ ତାକୁ ଆଉ ଯାହା ଅଛି ପକାଇଦେବା। ସେ ଆଉ ଟିକେ ଜରି ଆସୁ। ଦେଖନ୍ତୁ, ତା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆମେ ଏଥରକ ତାପରେ ବିନ୍ସ ପକାଇଦେବା। ବିନ୍ସ ଟିକେ ଏପଟ ସେପଟ କରିଦେଇକି ଆମେ ତାକୁ ଟମାଟୋ ଦେଇଦେବା। ଟମାଟୋ ଟିକେ ସଫ୍ଟ ହେଇଗଲେ ଆମେ ଓଟ୍ସ ପକାଇବା। ମୁଁ ଏବେ ଟମାଟୋଟା ଦେଇଦେଉଛି। ତାପରେ ଟମାଟୋ ଟିକେ ସଫ୍ଟ ହେଲେ ଆମେ ତାକୁ ଓଟ୍ସ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏମିତି କରିକି ମୁଁ ତାକୁ ଟିକେ ଘୋଡ଼େଇ ଦେବି, କାହିଁକିନା ଟମାଟୋ ଆଉ ବିନ୍ସ ଟିକେ ସଫ୍ଟ ହେବା ଯାକେ। ସଫ୍ଟ ହେଇଗଲା ପରେ ଆମେ ତାକୁ କାଢ଼ିବା। ଅଧା ଅଧି ସଫ୍ଟ ହେଇଗଲାଣି। ଆମେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା, ଆଉ ଟିକେ ଘୋଡ଼େଇ ଦେବା। ତେଲ ଛାଡ଼ିଗଲାଣି ମସଲା। ଆଉ ଟିକେ ବ୍ଲାକ୍ ପେପର୍ ଦେଇଦେବା, ମରିଚ ଗୁଣ୍ଡ, ବେଶୀ ନାହିଁ, ଅଳ୍ପ। ଆ ଦେହରେ ଆମେ ଏବେ ଓଟ୍ସ ଦେଇଦେବା। ମୁଁ ଗୋଟେ କପ୍ ମସଲା ଓଟ୍ସ ନେଇଛି, ତାକୁ ଦେଇଦେବି। ତାକୁ ଟିକେ ଗୋଳେଇ ଦେବା। ଦେଇଦେଲି। ଏବେ ତା ଦେହରେ 2 କପ୍ ପାଣି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏମିତି ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଦେଖାଉଛି ଆପଣଙ୍କୁ। କେତେ ପାଣି ଥିଲା, ଏବେ ହେଇ ଆସିଲାଣି ଆମର ବହଳିଆ। ଆଉ ଟିକେ 2 ମିନିଟ୍ ପକାଇଲା ପରେ ଆମେ ତାକୁ ସର୍ଭ କରିବା। ଏମିତି ଭାବରେ କରିବେ, ବହୁତ ଇଜି ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ପିଲାମାନେ ଖାଇବେ, ଆପଣମାନେ ବି ଖାଇବେ।
ଆଉ 2 ମିନିଟ୍ ପରେ ବାସ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ହିଁ ରହିବ, ଆଉ ବେଶୀ ଶୁଖା ହୁଏନି। ଆମେ ତାପରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍କୁ ବନ୍ଦ ଅଫ୍ କରିଦେବା। ତ ଆପଣମାନେ ବ୍ରେକଫାଷ୍ଟ ଆଉ ଡିନରରେ ଖାଇପାରିବେ, ପିଲାମାନେ ଖାଇପାରିବେ। ଦେଖନ୍ତୁ, ବହୁତ ହେଲ୍ଦି ଆଉ ଟେଷ୍ଟି। ଏମିତି ହିଁ ରଖିବେ ଏଇଭଳି ଭାବେ। କେତେ ସୁନ୍ଦର ଆଉ ଜଲ୍ଦି ବନିଗଲା। ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ମୁଁ ଏବେ ସର୍ଭ କରିନେଇଛି। ଏଇଭଳିଆ ରଖିବେ, ଆଉ ବେଶୀ ଶୁଖା କରିବେନି। ପିଲାମାନେ ଖାଇବେ, ଆପଣମାନେ ବି ଖାଇବେ। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମା ବି ଦେଖିକି ଚାଲିଯିବେନି। ରହୁଛି।